Yeah. Bring you home. Yeah, come on.
털털했던 나를 확 바뀌게 한 건 너.
Hi friends, welcome back to my channel. So friends, ଆଜି ମୁଁ ତଳକୁ ଯାଇକି ଫ୍ରିଜ୍ର ସଫାଇ କରୁଥିଲି ପୁରା। ତ ମୋତେ ଆଜି ଗୋଟେ ଫ୍ରିଜ୍ରୁ ବହୁତ ହି ବଢ଼ିଆ ଜିନିଷ ମିଳିଲା, ଯେଉଁଟାକି ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିହାତି ଭାବରେ। ତ ସେଇଟା ସବୁ ଲେଡ଼ିଜ୍ ମାନଙ୍କର ନାହିଁ, ସବୁ ନାହିଁ, ପ୍ରାୟ 90% ଲେଡ଼ିଜ୍ ମାନଙ୍କର ସେଇଟା ବହୁତ ହି ଫେଭରାଇଟ୍ ଜିନିଷ। ସେଇଟା ଲଗେଇବାକୁ ବହୁତ ହି ପସନ୍ଦ କରନ୍ତି ସମସ୍ତେ। ମୁଁ ବି ବହୁତ ହି ଭଲ ଲାଗେ ମୋତେ ଲଗେଇବା ପାଇଁ। ତ ଆପଣମାନେ ଜାଣିସାରିଥିବେ କ'ଣ, ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ, ଟ୍ରିଙ୍ଗ ଟ୍ରିଙ୍ଗ, ସେଇଟା ହେଲା ମେହେନ୍ଦି। ତ ଆକ୍ଚୁଆଲି ମୋତେ ମେହେନ୍ଦିଟା ହିଁ ଆଜି ମିଳିଲା ଫ୍ରିଜ୍ରେ ବହୁତ ଦିନ ପରେ। ମେ ବି ଏଇଟା ରଜ ଟାଇମ୍ରେ ମୁଁ ଘରକୁ ଯିବା ପୂର୍ବରୁ ଆଣିଥିଲି ଦୁଇଟା ମୋ ପାଇଁ। ତ ଏଇଟା ମୁଁ ଗୋଟେ ଲଗେଇ ଦେଇଥିଲି, ଆଉ ଗୋଟେ ବାକି ଥିଲା ମାଆଙ୍କ ପାଇଁ ଛାଡ଼ିକି ଯାଇଥିଲି, ତ ମା ଲଗେଇ ନଥିଲେ, ସେଇଟା ଆଜି ମୋତେ ମିଳିଲା। ତ ମୁଁ ଭାବିଲି ଆଜି ଟିକେ ମେହେନ୍ଦି ହିଁ ଲଗେଇଦେବା, ଇଚ୍ଛା ହେଲା। ଆଉ ଏଇଟା କାହିଁକିନା ମୋତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ। ଆଉ ଏଇଟା ହେଲା ପୁରୋହିତର, ଏଇଟା ବହୁତ ହି ବଢ଼ିଆ ପାଚେ। ଏବେ କିନ୍ତୁ ମୋତେ ଜଣା ନାହିଁ ଏଇଟା ଭଲସେ ପାଚିବ କି ନାହିଁ, କାରଣ ବହୁତ ଦିନର ହେଇଗଲାଣି। ଫିର୍ ବି ମୁଁ ଆଜି ଟ୍ରାଏ କରିବି, ପାଚିବ କି ନାହିଁ ଦେଖିବି। ଆଉ ଭାବିଲି, ହଁ, ମୁଁ ବହୁତ ଜାଗା ଦେଖିଛି ଏମିତିକି ଏଇ କୋନ୍ ବି ଗୋଟେ ଗୋଟେ ପିଲା ବହୁତ ଧରି ପାରନ୍ତିନି, ଏମିତି ହାତ ପୁରା ଥରେ। ତ ଭାବିଲି ଆଜି ଗୋଟେ ସିମ୍ପଲ୍, କିଛି ସିମ୍ପଲ୍ ଭଲ ଡିଜାଇନ୍ ବନେଇକି ଆପଣମାନଙ୍କୁ ଦେଖେଇବି ବୋଲି। ଯେଉଁମାନଙ୍କୁ ମେହେନ୍ଦି ଜମା ବି ଲଗେଇ ଆସେନି, ସେମାନଙ୍କ ପାଇଁ ବହୁତ ଇଜି ହେବ ଲଗେଇବାଟା। ଆଉ ତା ପାଇଁ ଗୋଟେ ଏଇ ଜିନିଷଟା ନିହାତି ଦରକାର, ଯେଉଁଥିରେ କି ଆପଣ ବହୁତ ହି ଇଜିରେ ଲଗେଇ ପାରିବେ ମେହେନ୍ଦି। ତ ମୁଁ ଆଜି ଏଇ ଦୁଇଟା ଜିନିଷ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ନିହାତି କରିବେ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ ହେବ ମେହେନ୍ଦି ଲଗାର ମିଶନ।
Yeah. Bring you home. Yeah, come on.
털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나. 예뻐지고 싶어. 너를 처음 본 순간 너만 보게 하고 싶어. 다른 곳은 보지 마. 예뻐지고 싶어. 더 빠져들도록 다른 사람이 오지 못하게 예뻐지고 싶어.
친구들이 나보고 변했다고 말을 하면 나를 비웃고, 근데 나도 내가 변할 줄은 몰랐어. 너 때문에 내가 변할 줄은 몰랐어. 예뻐져라 예뻐져. 너만 내게 빠져들 수 있게 예뻐져 예뻐져. 예뻐져라 예뻐져. 그 누구도 다가올 수 없게 예뻐져. Yes, come on.
지금도 네 모습 자꾸 떠올라. 너를 만나러 가고 싶은데 오, 예뻐지고
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ବନେଇ ଦେଇଛି ମେହେନ୍ଦି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆକ୍ଚୁଆଲି ଏଇଟା ବହୁତ ହି ଇଜି ଥିଲା। ତ ଏବେ ଏପଟ ସାଇଡ଼୍ରେ ଲଗେଇବି ଟିକେ, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ଯେଉଁମାନେ ବି ଜମା ମେହେନ୍ଦି କରିନାହାନ୍ତି, କେବେ ବି ମେହେନ୍ଦି ଭଲସେ ଲଗେଇ ପାରିନାହାନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଭଲ ଅଛି। ବାକି ଯେଉଁମାନେ କରିପାରନ୍ତି ତ ବହୁତ ହି ବଢ଼ିଆ କରନ୍ତି ମେହେନ୍ଦି ଡିଜାଇନ୍। ତ ଏଇଟା ବାସ୍ ଗୋଟେ ସିମ୍ପଲ୍ ଡିଜାଇନ୍ ଥିଲା। ତ ଚାଲନ୍ତୁ, ଏବେ ଉପର ସାଇଡ଼୍ରେ ମେହେନ୍ଦି ଲଗେଇବା।
ଦେଖନ୍ତୁ, ଏବେ ମୋର ମେହେନ୍ଦି ଲଗା ହେଇଯାଇଛି ପୁରା କମ୍ପ୍ଲିଟ୍। ଏପଟ ବି ଖତମ ହେଇଯାଇଥିଲା ଆଉ ଏଇପଟ ବି ଖତମ ହେଇଯାଇଛି। ଏବେ ପୁରା ସିମ୍ପଲ୍ ଅଛି। ଆଉ ଏଇଟା ଯେଉଁ ବିନ୍ଦୁ ବିନ୍ଦୁ ଅଛି, ଯେଉଁ ଚେନ୍ ସିଷ୍ଟମ୍, ଏଇଟା ହିଁ ଆକ୍ଚୁଆଲି ଏବେ ବହୁତ ହି ଭଲ ଲାଗେ ଲଗେଇଲେ। ମୋତେ ବି ଏଇ ଡିଜାଇନଟା ଏବେ ପାଇଁ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଏପଟଟା ବି ଶୁଖିଗଲାଣି, ଆଉ ଏଇଟା ଶୁଖିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି ରଖିକି ଶୁଖେଇବା ପାଇଁ। ତ ଦେଖିଲେ କେମିତି ଲାଗୁଛି, ତ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଆଉ ଆପଣ ବି କେବେ ଯିଏ ଜମା ବି ଲଗେଇ ପାରୁନାହାନ୍ତି, ତ ଏଇ ସିଷ୍ଟମ୍ରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣ ବି ଲଗେଇ ପାରିବେ। ତ ଦେଖନ୍ତୁ, ଏବେ ପୁରା ଦୁଇଟା ଯାକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ବି ଆହୁରି ମୋର ଏତେ ସାରା ମେହେନ୍ଦି ବଚିଛି, ସେଇଟାକୁ ମୁଁ ପୁଣି ଆଉ କେବେ ଲଗେଇଦେବି। ତ ଆଉ କେବେ ଲଗେଇଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିହାତି। ତ କେମିତି ଲାଗିଲା କହିବେ। ଆକ୍ଚୁଆଲି ମେହେନ୍ଦି ଏମିତି ହିଁ ଲଗା ହେଇକି ଥିଲେ ହିଁ ମୋତେ ବହୁତ ହି ବଢ଼ିଆ ଲାଗେ, ମୋ ଇଚ୍ଛା ହୁଏନି ଛଡ଼େଇବା ପାଇଁ, କିନ୍ତୁ ସେଇଟା ଶୁଖିଗଲେ ତ ଅଟୋମେଟିକ୍ ଗଳି ପଡ଼େ। ମୋତେ ତ ଆକ୍ଚୁଆଲି ପୁରୋହିତର ମେହେନ୍ଦି ହିଁ ବହୁତ ହି ଭଲ ଲାଗେ। ଆଉ ଏବେ ତ ବହୁତ ହି ଡିଜାଇନର ମେହେନ୍ଦି ବାହାରିଗଲାଣି, ବହୁତ ଜଲ୍ଦି ଜଲ୍ଦି ବି ଶୁଖିଯାଉଛି ଆଉ ସେଇଟା ବହୁତ ଜଲ୍ଦି ଛାଡ଼ିଯାଏ। ବାକି ପୁରୋହିତ ମେହେନ୍ଦିଟା ବହୁତ ଟାଇମ୍ ରୁହେ, କମ୍ ସେ କମ୍ 6-7 ଦିନ ତ ରହିଯିବ ଆରାମସେ। ତ ମୋତେ ଏଇ ମେହେନ୍ଦି ହିଁ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ବି କେଉଁ ମେହେନ୍ଦି ଭଲ ଲାଗୁଥିବ, ସେଇଟା ବି ମୋତେ ଜଣେଇବେ। ଆପଣ ୟୁଜ୍ କରନ୍ତି କି ନାହିଁ? ପ୍ରାୟତଃ ବେଶୀ ୟୁଜ୍ ବି କରନ୍ତିନି ମେହେନ୍ଦି, କି ତାଙ୍କର ଆଲର୍ଜିକ୍ ଥାଏ କିଛି, ଆଉ କାହାକୁ ବି ସ୍ମେଲ୍ ହୁଏ ଅଜୀବର, ସେମାନେ ୟୁଜ୍ କରନ୍ତିନି। ବାକି ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ତ ବହୁତ କି ବାସ୍ନା। ତ ଦେଖନ୍ତୁ, ଏବେ ପୁରା ଦୁଇଟା ଯାକ କମ୍ପ୍ଲିଟ୍ ହେଇଯାଇଛି। ତାପରେ ବି ଆହୁରି ମୋର ଏତେ ସାରା ମେହେନ୍ଦି ବଚିଛି, ସେଇଟାକୁ ମୁଁ ପୁଣି ଆଉ କେବେ ଲଗେଇଦେବି। ତ ଆଉ କେବେ ଲଗେଇଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିହାତି। ତ କେମିତି ଲାଗିଲା କହିବେ। ଆଉ ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ମୋ ଭିଡ଼ିଓ, ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Bye bye.